ବଲାଙ୍ଗୀର ଶିକ୍ଷା ବିଭାଗରେ ଜାଲ୍ ସାର୍ଟିଫିକେଟଧାରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରୁଥିବା ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଡଙ୍ଗାପଦର ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପ୍ରଧାନଙ୍କୁ ତୁଷରା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସମ୍ପୃକ୍ତ ଶିକ୍ଷକଙ୍କ ନାମରେ ପୂର୍ବରୁ ଗୁଡ଼ଭେଲା ବିଇଓ କାର୍ଯ୍ୟାଳୟ ପକ୍ଷରୁ ଅଭିଯୋଗ ରହିଥିଲା। ଶିକ୍ଷକ ଜଣକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଗିରଫ ନ କରିବାକୁ ନିର୍ଦ୍ଦେଶ ରହିଥିଲେ ବି ପରବର୍ତ୍ତୀ ସମୟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପ୍ରଧାନଙ୍କୁ ପୋଲିସ ଗିରଫ କରିଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଗତ 7/2/2023 ତାରିଖ ଦିନ ବିଇଓ ଗୁଡ଼ଭେଲା ଆମର ତୁଷରା ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଶ୍ୟାମସୁନ୍ଦର ପ୍ରଧାନ ବୋଲି ଜଣେ ଇନଚାର୍ଜ HM ଅଛନ୍ତି ଡଙ୍ଗାପଦର ପ୍ରାଇମେରୀ ସ୍କୁଲର, ସିଏ ଯେଉଁ ବିଇଡ଼ି ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଯେଉଁଟା ଦେଇଛନ୍ତି, ସବମିଟ୍ କରିଛନ୍ତି, ସେଟା ଫେକ୍ ଅଛି। ତ ସେଇ ତାଙ୍କର ରିପୋର୍ଟ ଆଧାରରେ ଆମର ତୁଷରା PS case number 24/2023 registration ହେଇଥିଲା ଏବଂ ତଦନ୍ତ କରାହେଉଥିଲା। ଏବଂ ସେଇ କେସ୍ରେ ସିଏ as a not to arrest ଗୋଟେ ଅର୍ଡ଼ର ଆଣିଥିଲେ ଅନରେବୁଲ୍ ହାଇକୋର୍ଟଙ୍କଠୁ। ତାପରେ ସବସିକ୍ୱେଣ୍ଟଲି ସେଟା ଭ୍ୟାକେଟ୍ ହେଇଥିଲା ଏବଂ ସିଏ ତାଙ୍କର କୌଣସି ବେଲ୍ ହେଇନଥିଲା ଏବଂ ସରେଣ୍ଡର କରିବା ପାଇଁ ତାଙ୍କ ଅର୍ଡ଼ର ଥିଲା। ସେଇଟା ଆମର କେସ୍ ଯେତେବେଳେ ରିଭ୍ୟୁ ହୁଏ, ସେତେବେଳେ ଯେଉଁ ପେଣ୍ଡିଂ, ରିଜନ୍ ଅଫ୍ ପେଣ୍ଡିଂ ଦେଖିଲା ପରେ SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ତୁଷରା ଆଇସି ତାକୁ 2/11/2023 ତାରିଖ ଦିନ ତାକୁ ନେଇ ଆରେଷ୍ଟ କରିଥିଲେ ଏବଂ ତାଙ୍କୁ ଫରୱାର୍ଡ଼ କରାହେଇଛି। ଏବଂ ଆଗରୁ ସେ ଯେଉଁ ପ୍ରାଇମେରୀ ସ୍କୁଲରେ ଯେଉଁ ଥିଲେ, ତ ଯେଉଁ HM promotion ପାଇଁ ସେ ବିଇଡ଼ି ସାର୍ଟିଫିକେଟ୍ଟା ସିଏ ଡିପୋଜିଟ୍ କରିଥିଲେ। ଦେଖନ୍ତୁ, ଆମର SP Balangir ସାହେବଙ୍କ ନିର୍ଦ୍ଦେଶ ରହିଛି, ଯେଉଁଗୁଡ଼ାକ ବି ଅଛନ୍ତି ଆମର ଫେକ୍ ସାର୍ଟିଫିକେଟ୍ ନେଇକି ଫେରାର ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଆମର ପୁରା ଟ୍ରାକ୍ ରଖୁଛୁ ବି, କିନ୍ତୁ ଯେହେତୁ ଫେରାର ହେଇଯାଇଛନ୍ତି, ବର୍ତ୍ତମାନ ଆରେଷ୍ଟ କରିପାରିନୁ। ଏବଂ ନିଶ୍ଚିତ ଭାବରେ ଅତି ଶୀଘ୍ର ସେମାନଙ୍କୁ ଯେଉଁ ଫେକ୍ ସାର୍ଟିଫିକେଟ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାହେବ। ନକଲି ଶିକ୍ଷକ ଯେଉଁମାନେ ବି ସେମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଆରେଷ୍ଟ କରାହେବ।